ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଆମ କଲେଜକୁ ଯାଉଛି। ତ କଲେଜକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ଆମ କଲେଜରେ। ତ ଦେଖନ୍ତୁ, ଆମ କଲେଜରେ ବର୍ଷା ତ ବହୁତ ଜୋର ହେଉଛି ବାହାରେ। ତ ଦେଖନ୍ତୁ ବାହାରେ, ତ ଦେଖନ୍ତୁ ବର୍ଷା ସମୟରେ କଲେଜର ଦୃଶ୍ୟଟା ଆମର କେମିତି ଦେଖାଯାଉଛି। ଏଇଟା ହେଉଛି ଆମର ଓଲ୍ଡ ବିଲ୍ଡିଂ। ତ ସେପଟର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ କଲେଜକୁ ଆସିଲା ଭିତରେ ମୁଁ ଆଉ ମୋର ସାଙ୍ଗମାନେ ସମସ୍ତେ ମୋତେ ୱେଟ୍ କରିଥିଲେ। ତ ଚାଲନ୍ତୁ, ସେମାନଙ୍କୁ ବି ମୁଁ ଏବେ ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ତ ଆଙ୍କ ସହ ଆମର ବହୁତ ଦିନ ପରେ ଭେଟ ହେଲା, ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କଲେଜକୁ ଆସିକି ଆମେ ଏବେ କ୍ଲିୟରାନ୍ସ ନେବା ପାଇଁ ଆସିଛୁ। ତ ନେଲା ପରେ ଆମେ ଟିକେ ଯିବୁ ବିଚ୍ ଆଡ଼େ, ବୁଲାବୁଲି କରିବୁ ସମସ୍ତେ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପୁରୀ ବେଳାଭୂମିରେ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଆଜି ତ ଜମା ବି ଖରା ନାହିଁ, ବହୁତ ସାରା ବହୁତ ଜୋରେ ବର୍ଷା ଟିକେ ଘୋଡ଼େଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ସି ବିଚ୍, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆଜି ମାନେ ଗୋଟେ ଚାନ୍ସ ମିଳିଛି ସାଙ୍ଗମାନଙ୍କ ସହ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆମେ, ତ ଦେଖିବା। ଆମେ ଏବେ ଅଛୁ ପୁରୀ ହୋଟେଲ ପାଖାପାଖି, ମେନ୍ ବିଚ୍ରେ ଆମେ ଅଛୁ ଏବେ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଚାଲନ୍ତୁ ଯିବା, ଦେଖିବା। ବହୁତ ଭଲ ଲାଗୁଛି ଆଜି ନା, ପାଗଟା ବହୁତ ଭଲ ଲାଗୁଛି। କିଛି ହବନି, ଚୋରିର ଏଠି ପ୍ରଶ୍ନ ନାହିଁ। ପବିତ୍ର ସ୍ଥାନରେ ପୁଣି ଚୋରି ପ୍ରଶ୍ନ ହିଁ ନାହିଁ। ତ ଦେଖନ୍ତୁ।
ଗୋଟେ ମୂର୍ଖ ଗଜ ଗଧ ହେଇଥିବ, ସେଇ ହିଁ ଚୋରି କରିବ, କାହିଁକି ନା ତାର ଦରକାର ପଇସା ନା, ଚୋରର ଚୋର ପଇସା ଦରକାର।
ଏ କେତେ ଭାଷଣ ମାରୁଛନ୍ତି ଦେଖନ୍ତୁ, କଣ କହୁଛନ୍ତି। ତାଙ୍କୁ ଟିକେ ଡର ଲାଗୁଛି କି ଚୋରି ହେଇଯିବ ବୋଲି। ଏଇ ଟାଇପର ଜାଗାକୁ ଆସିଲେ ଏଇ କଥା ଭାବିବେ କି ଚୋରି ହେଇଯିବ ବୋଲି, କିଛି ହବନି। ତ ଦେଖନ୍ତୁ କେତେ ବହୁତ ବହୁତ ବଢିଆ ଲାଗୁଛି। ଆଜି ବହୁତ ଦିନ ପରେ ଆସିବାର ଗୋଟେ ଚାନ୍ସ ମିଳିଛି ସାଙ୍ଗମାନଙ୍କ ସହ, ଫାର୍ଷ୍ଟ ଟାଇମ୍ ପୁଣି ଏଇଟା ଲାଇଫରେ। ତ ଦେଖନ୍ତୁ। ଏ ଦୃଶ୍ୟଟା ବହୁତ ମନଲୋଭା ନା? ଧର। ସବୁଆଡ଼େ ବୁଲେଇ।
ଏଇଟା ଥୋଇ ଦଉଛି।
ଧରା ବି ଶିଖେଇବି ମୁଁ, ସବୁଆଡ଼େ ବୁଲେଇବୁ ହେଲା। ଆଚ୍ଛା, ଯିବା ଭିତରକୁ ଟିକେ।
ଚାଲ ଚାଲ।
ଦେଖନ୍ତୁ, ଏମାନେ ମତେ ଏକା ଛାଡ଼ିକି କେମିତି ପାଣି ଭିତରକୁ ପଳେଇଲେ। ଭିଡିଓଟା ଘରେ।
ଲାଗୁଛି, ଡର।
ଦେଖନ୍ତୁ ଦୃଶ୍ୟଟା କେତେ ବହୁତ ସାରା ମନଲୋଭା ଦୃଶ୍ୟ, ବହୁତ ବଢିଆ ହେଇଛି। ନୀଳସାଗର ଆସି ଆମ ପାଦକୁ ସ୍ପର୍ଶ କରି ପୁଣି ଚାଲିଗଲେ। ଦେଖନ୍ତୁ, ବହୁତ ମନଲୋଭା ଏ ଦୃଶ୍ୟଟା। ଏ ମ୍ୟାଡାମ ଖାଲି ସ୍ମାଇଲ ଉପରେ ସ୍ମାଇଲ ଦେଇ ଚାଲିଛନ୍ତି, କଣ ହେଇଛି କେଜାଣି ତାଙ୍କର, ଜଣା ତାଙ୍କୁ। ଏଇ ଦୁଇ ଜଣ ଖାଲି ପୋଜ ଦେବାରେ ବ୍ୟସ୍ତ। ଦେଖନ୍ତୁ, ଡର ଲାଗୁଛି କିନ୍ତୁ ସେଥିରେ ବି ପାଣିକି ଯିବା ପାଇଁ ବହୁତ ସାରା ଇଚ୍ଛା। ବହୁତ ବଢିଆ ହେଇଛି ନା?
ଆଜି ବିଚ୍ ବୁଲିବା ପାଇଁ ଆସିଛି, ତ ବହୁତ ସାରା ଭଲ ଲାଗୁଛି। ଏମାନେ ତ ଖାଲି ସେଲ୍ଫି କୁଇନ୍, ଖାଲି ସେଲ୍ଫି ଉଠେଇବା ପାଖରେ କିଛି ଆଉ କାମ ନାହିଁ। ଦେଖନ୍ତୁ କେତେ ଭଲ ଲାଗୁଛି।
ଆପଣମାନେ ଦେଖନ୍ତୁ, ଢେଉଟା ବହୁତ ଜୋରସେ ଆସୁଛି, ତ ଆରେ ବହୁତ ଭଲ ଲାଗୁଛି ବହୁତ। ଆମେ କେତେବେଳକୁ ଫେରିବା? କେତେବେଳକୁ ଫେରିବା? ଦେଖନ୍ତୁ, ଏବେ ମାନେ ତମର ଜମା ଯିବା ପାଇଁ ଇଚ୍ଛା ନାହିଁ ନା? ଆଉ ନ ଯାଅ, ଆଜି ରହିଯାଅ ଏଠି। ବହୁତ ଦିନ ପରେ ତମମାନେ ଆସିଛ, ତମର ମନସ୍କାମନା ବହୁତ ଦିନ ପରେ ପୂର୍ଣ୍ଣ ହେଇଛି, ତ ରହିଯାଅ ତମମାନେ ଏଠି।
ଓହୋ, ତମକୁ ତ ଏତେ ଡର ଲାଗୁଛି, ତମେ ଆସିଲ କାହିଁକି? ଜୁଆର ଆସିଲ, ତମେ ମାନେ ଫେରି ଯାଉଛ। ଚଳିବ, ଆସିଛ ଗୋଟେ ଦିନରେ ତ ଏତେ ସାରା ହବ, ଚଳିବ। ଚାଲ ଯିବା ଭାରି ଆମେ, ବହୁତ ହେଇଗଲା। ମୁଁ ବାର ବାର ଡାକୁଛି ଆସ ଯିବା, ଆସ ଯିବା, ବଟ୍ ଏ ଛୁଆ ଗୁଡ଼ାକ ଖାଲି ରିଲ୍ କରିବାରେ ବ୍ୟସ୍ତ। ଦେଖନ୍ତୁ ଏଇ ଦୁଇ ଜଣକୁ କ'ଣ ହଉଛନ୍ତି। ତ ଆସ ଯିବା, ଆସ ଜଲ୍ଦି। କ'ଣ ହେଲା? ତମେ ଏବେ ବାହାରିଲୁ ଯିବା ପାଇଁ। ସେ ଦୁଇ ଜଣଙ୍କର ଜମା ସରିବନି ବୋଧେ ଆଜି। ଇଚ୍ଛା ନାହିଁ ତମର ଆସିବା ପାଇଁ? ଜଲ୍ଦି ଆସ। ତ ଚାଲନ୍ତୁ ଯିବା, ବହୁତ ସାରା ବୁଲା ହେଇଗଲା। ଏଠି ଗାନ୍ଧୀ ପାର୍କଟା ଆଗରେ ଦେଖାଯାଉଛି, ମାନେ ପାଖାପାଖି ଅଛି, ବିଚ୍ ପାଖାପାଖି ଏଇଠି। ବ୍ଲୁ ଫ୍ଲାଗର ସେ ହୋଟେଲଟା ଦେଖାଯାଉଛି। ବ୍ଲୁ ଫ୍ଲାଗ ବିଚ୍ ଯୋଉ ଆମର ସେପଟେ ଅଛି, ତ ତାର ହୋଟେଲଟା ଦେଖାଯାଉଛି। ବହୁତ ସାରା ଭଲ ଲାଗୁଛି ନା? ଆଉ କେବେ ଆସିବ?